ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରତିଯୋଗୀ ତଥା ବରିଷ୍ଠ ବର୍ଗର କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆରାଧନା ଦାସ।
ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି, ତତେ ନ ବିଚାରି ମିତ, ତତେ ନ ବିଚାରି ମିତ, ତତେ ନ ବିଚାରି ମିତ, ତତେ ନ ବିଚାରି ମିତ, ତତେ ନ ବିଚାରି ମିତ ପଦେ ପଦେ ହୁଡ଼ିଲି ରେ, କାଲି ମୁଁ କି ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି। ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ, ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ, ବୋଇଲେ ଗୋ ଆସ ଆସ, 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 ଦେଇ ଯିବେ ଲାକ୍ଷାରସ, କାଲି ମୁଁ କି ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି, କାଲି ମୁଁ କି ଲାଜେ ବୁଡ଼ିଲି, କାଲି ମୁଁ କି ଲାଜେ ବୁଡ଼ିଲି।
ସିଦ୍ଧାର୍ଥ ଟିଭିର ଏହି ଓଡ଼ିଶୀ ସଙ୍ଗୀତ ସହ ଆସନ୍ତୁ ଆମେ ଆମ ଜଜେସକୁ ପଚାରିବା ତାଙ୍କୁ କେମିତି ଲାଗୁଛି। ପ୍ରଥମେ ମୁଁ ପଚାରିବି ଶ୍ରୀତମ ସାର୍ଙ୍କୁ।
ମୋତେ ବହୁତ ଭଲ ଲାଗିଲା, ମାନେ ତମର ଏକ୍ସପ୍ରେସନ୍ ଏତେ ସୁନ୍ଦର ଥିଲା। ଦେଖ, ଯେତେବେଳେ ଲାଇଭ୍ ପରଫର୍ମାନ୍ସ କରୁ ସେତେବେଳେ କିଛି ନା କିଛି ତ ପ୍ରୋବ୍ଲେମ୍ ହୁଏ। ଆମର କଷ୍ଟ୍ୟୁମ୍ ସହିତ କେବେ ପ୍ରାକ୍ଟିସ୍ କରିନଥାଉ, ଯେତେବେଳେ କଷ୍ଟ୍ୟୁମ୍ ସହିତ କରୁ ହାତ କେଉଁଠି ମାଡ଼ ହେବା ଇଏ ହେବା ସେ ବେଳେବେଳେ ହୁଏ। କିନ୍ତୁ ଯେତିକି ସମୟ ତମକୁ ମିଳିଛି, ତମେ ଏତେ ଏକ୍ସପ୍ରେସନ୍କୁ ହୋଲ୍ଡ କରିଥିଲ, ଲାଗୁଥିଲା ଗୀତରେ ତମେ ଏକ୍ସପ୍ରେସନ୍କୁ ପୁରା ପିଇ ଯାଇଛ।
ପ୍ରାଣ ସଙ୍ଗିନୀରେ କାଲି ମୁଁ କି ଲାଜେ ବୁଡ଼ିଲି,
ମୁଁ ପୁରା ବାନ୍ଧି ହେଇକି ରହିଲି ପୁରା ଏଣ୍ଡ ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ତମେ ଏକ୍ସପ୍ରେସନ୍ ଗୋଟେ ଗୋଟେ ଲୁକ୍ସରେ ଝଟକା ଦେଉଥିଲ,
ଲାଜେ ବୁଡ଼ିଲି ତତେ।
ଏତେ କ୍ଲିନ୍ ଥିଲା, ଏତେ ମାନେ ପରଫେକ୍ଟ ଥିଲା।
ପୁରା ଦେହରେ ଆସି ଲାଗୁଥିଲା।
Thank you sir.
ବହୁତ ବଢ଼ିଆ। God bless you.
Thank you, thank you.
ମୁଁ ଏବେ ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କେମିତି ଲାଗିଲା?
ମୋତେ ଆରାଧନା ପ୍ରଥମେ କୁହ ଯେ ଯେତେବେଳେ ଏ ଗୀତଟା ତମେ ପାଇଲ ପ୍ରାଣ ସଙ୍ଗିନୀରେ, ଏହାର ଅର୍ଥଟା ତମେ କ'ଣ ବୁଝିଲ? ତମଠୁ ମୁଁ ଶୁଣିବା ପାଇଁ ଚାହୁଁଛି, ତମେ କେତେ ବୁଝିଛ ଏଇ ଗୀତକୁ, ଆଉ ଏଇଟା ଓଡ଼ିଶୀ ସଙ୍ଗୀତର କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ, ମାନେ କ'ଣ କୁହାଯାଏ ୟାକୁ?
ଓଡ଼ିଶୀ ପର୍ଯ୍ୟାୟରେ ଏଇଟା ଅଭିନୟରେ ଯାଉଛି।
ହଁ, ଏଇଟା ଛାନ୍ଦ ନା ଚମ୍ପୁ ନା ଏଇଟା କ'ଣଟା?
ତ ଯେତେବେଳେ କୃଷ୍ଣ,
ଏଇଟା ଜାଣିଛ? ଏଇଟା ଜଣାଣ, ଛାନ୍ଦ କି ଚମ୍ପୁ, ଏଇଟା କ'ଣ? ଆଇଡ଼ିଆ ଅଛି କିଛି ନାହିଁ? ଆଚ୍ଛା, ମୋତେ କୁହ ୟାର ଅର୍ଥ କ'ଣ, ତମେ କ'ଣ ବୁଝିଛ?
ମୁଁ ଏହାର ଅର୍ଥ ବୁଝିଛି କି ମାନେ ଯେତେବେଳେ କୃଷ୍ଣ ଆସିକି ଗୋଟେ ଯେଉଁ ପାର୍ଟ ଅଛି, କୃଷ୍ଣ ଆସିକି ଯେଉଁ ରାଧାଙ୍କ ବେଶ ହେଇକି ଯେଉଁ ଓଢ଼ଣୀ ପକେଇକି ଆସିକି ରାଧାଙ୍କ କବାଟ ବାଡ଼ଉଛନ୍ତି ଆଉ ରାଧାଙ୍କୁ ଆସିକି ଓଢ଼ଣା ପକେଇକି ଅଳତା ଲଗେଇ ଦେଉଛନ୍ତି।
କାହିଁକି ସେଇଟା କ'ଣ ପାଇଁ କଲେ?
ରାଧାଙ୍କୁ ଦେଖିବା ପାଇଁ।
ରାଧାଙ୍କୁ କ'ଣ ପାଇଁ ଦେଖିବା ପାଇଁ ସେ ଚାହୁଁଥିଲେ? ସେ କ'ଣ ଏମିତି ହେଇଥିଲା ଯେ ସେ ରାଧାଙ୍କୁ ଦେଖିବା ପାଇଁ ଚାହୁଁଥିଲେ? ଆଚ୍ଛା, ଲେଟ୍ ମି ଏକ୍ସପ୍ଲେନ୍ you. ମାନଭଞ୍ଜନ ନାଁ ଶୁଣିଛ? ରାଧାଙ୍କର ମାନକୁ ଭଞ୍ଜନ କରିବା ପାଇଁ କୃଷ୍ଣ ନାରୀ ବେଶ ହେଇକି ଆସୁଥିଲେ, କାରଣ ରାଧାଙ୍କ ପାଖକୁ ପହଞ୍ଚି ପାରୁନଥିଲେ।
ଆଜ୍ଞା।
ଯେଉଁ ସଖୀମାନେ ତାଙ୍କ ପାଖରେ ଥିଲେ ପୁରୁଷଙ୍କୁ ଏଲାଉ କରୁନଥିଲେ, ସେଇଥିପାଇଁ ମହାପ୍ରଭୁ ଶ୍ରୀକୃଷ୍ଣ ନାରୀ ବେଶ ହେଇକି ଆସୁଥିଲେ।
ଆଜ୍ଞା।
ସେଇ ୱାର୍ଡ଼ରେ ଅଛି ସେଇଟା, ହୋଇ ନାରୀ ବେଶ। ଅଳତା ଲଗାଉଥିଲେ କୃଷ୍ଣ, ତାଙ୍କ ପାଦକୁ ଛୁଉଁଥିଲେ। ଆଉ ଯେତେବେଳେ ରାଧା ଜାଣୁଛନ୍ତି ଏସବୁ, ତାଙ୍କ ସଖୀକୁ କହୁଛନ୍ତି ଏୟା ଏୟା ହେଲା, ସେ ବି ଖୁସି ହେଉଛନ୍ତି ଆଉ ସେ ବି ଜାଣିପାରୁଛନ୍ତି ଯେ କୃଷ୍ଣ ଏୟା ଏୟା ମୋ ସାଙ୍ଗରେ କଲେ, ମୁଁ ଲାଜରେ ବୁଡ଼ିଗଲିଣି, ମୁଁ ଲାଜରେ ଆଉ ମୁହଁ ଉଠେଇ ପାରୁନି, କାରଣ କୃଷ୍ଣ ମୋ ପାଦ ଧରି ଦେଇଛନ୍ତି, ମୋର ହାତରେ ଅଳତା ଲଗେଇଛନ୍ତି, ମୋତେ ଚୁଡ଼ି ପିନ୍ଧେଇଛନ୍ତି।
ଇଏ ହେଇଥିଲା। କଲେ।
ଏସବୁ ଯେଉଁ ଏଲାବୋରେସନ୍ କରୁଛନ୍ତି ମାନଭଞ୍ଜନର, ଏଇଟା ହେଉଛି ସବୁଠୁ ମୁଖ୍ୟ ଅଭିନୟ।
ଆଜ୍ଞା।
ଆଉ ଆମର ଲିଟରେଚରରେ ଯାହା ତାକୁ ବର୍ଣ୍ଣନା କରିଛନ୍ତି କବିଗଣ, ତାକୁ ଯିଏ ପଢ଼ିବ ବୁଝିବ, ଆମେ ସେଇ ସମୟରେ ବୁଝିପାରିବା ଯେତେବେଳେ ଆମେ ତାକୁ ଅନୁସରଣ କରିବା। I am really happy କି ତୁମେ ଏତେ ବଡ଼ ଆଟେମ୍ପ୍ଟ ନେଇଛ, ଆଣ୍ଡ ପର୍ଟିକୁଲାରଲି ଆଜି ଏ ଗୀତଟା ପ୍ରିମିୟର ହେଉଛି। ଏ ଗୀତ ସିଦ୍ଧାର୍ଥ ମ୍ୟୁଜିକ୍ରେ ତିଆରି ହେଇଛି ଏବଂ ବିଜୟଲକ୍ଷ୍ମୀ ରାଉତରାୟ ୟାକୁ ଗାଇଛନ୍ତି।
ଗାଇଛି।
ଆଣ୍ଡ ପ୍ରଥମ ଥର ପାଇଁ ଓଡ଼ିଶୀ ଗୀତ ଏଇ ଷ୍ଟେଜ୍ରେ ଆଜି ଏଇ ମଞ୍ଚରେ ଲାଷ୍ଟ କିଛିଟା ଗାଲା ହେଲାଣି, ନୂଆ ନୂଆ ଗୀତ ତିଆରି ହେଇଛି ତମମାନଙ୍କ ପାଇଁ କେବଳ, ସୋ that ଆଉ ଟିକେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଏବଂ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଏହି ଉଦ୍ୟମ କରାଯାଇଛି। ସେଥିପାଇଁ ସୀତାରାମ ସାର୍, ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସେଇ ଥଟ୍କୁ ସେମାନେ ଚାହିଁଛନ୍ତି ଏଠିକୁ ଆଣିବା ପାଇଁ। ଏବଂ ଆରାଧନା, ଆଜି ଚେଷ୍ଟା ବହୁତ ଭଲ କରିଥିଲ, କିନ୍ତୁ ତେରେକେଟେ ଧା ଭଳିଆ ଚେଷ୍ଟା ନୁହଁ। ସୋ ମୁଁ ଚାହିଁବି ଯେ ତମେ ଆଉ ଟିକେ ପରିଶ୍ରମ କର, ଆଉ ତୁମର ବଡି ମେଜରମେଣ୍ଟ ତୁମର ପ୍ରୋବ୍ଲେମ୍ ହେଉଛି, ତୁମେ କେତେବେଳେ ହାତ ଉଠେଇବ, କେତେବେଳେ ସଙ୍ଗିନୀକୁ କହିବ, କେତେବେଳେ ଆଖି ଡାଉନ୍ କରିବ, ଏକ୍ସପ୍ରେସନ୍ ସାଙ୍ଗରେ ଗୋଡ଼ ସାଙ୍ଗରେ ହାତ ମ୍ୟାଚ୍ କରୁନି, ହାତ ସାଙ୍ଗରେ ମୁହଁ ମ୍ୟାଚ୍ କରୁନି। ସୋ ସବୁ କମ୍ପ୍ଲିଟ୍ ହେବା ପାଇଁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ସେ ସିଙ୍କଟା ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ ରେଷ୍ଟ ତୁମେ ଟିକେ ଆଉ ଟିକେ ସାର୍ପ ହେବା ପାଇଁ ବାରମ୍ବାର ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର।
ଆଜ୍ଞା sir.
मेहनत रंग लाती है। Okay, God bless you Aradhana.
Thank you sir.
ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମୟୀ, କ'ଣ କହିବେ ଆପଣ ଆରାଧନାଙ୍କ ପରଫର୍ମାନ୍ସ ଦେଖିଲା ପରେ?
I think ତମେ ବହୁତ ଲକି because ଏତେ ନୂଆ ନୂଆ ଗୀତ ତମମାନଙ୍କ ପାଇଁ ବନା ହେଉଛି, ତମେ ପରଫର୍ମ କରିପାରୁଛ ଷ୍ଟେଜ୍ରେ। ଆଣ୍ଡ I think ଆଜି ଯେଉଁ ପରଫର୍ମାନ୍ସ ଥିଲା 80% କମ୍ପ୍ଲିଟଲି ଅଭିନୟ ଥିଲା। ତମେ କ୍ୟାମେରା ସାଙ୍ଗରେ ବହୁତ କିଛି କରିପାରିଥାନ୍ତ। ମୁଁ ଯେତିକି ଜାଣିଛି ତମ ପୋଟେନ୍ସିଆଲ୍, ତମେ 50% ଦେଇଛ, ତମେ ଆହୁରି ଆହୁରି 50% ଦେଇପାରିଥାନ୍ତ because ତମ ଭିତରେ ସେ ପୋଟେନ୍ସିଆଲଟା ଅଛି। ନାୟକ ଆଉ ନାୟିକାଙ୍କ ପ୍ରେମ ସିମ୍ବଲାଇଜ୍ କରିବା ପାଇଁ ଉଭୟ କର୍ତ୍ତରୀ ମୁଦ୍ରାରେ ତମେ ଯେଉଁ ଏଣ୍ଡିଙ୍ଗ କଲ, ସେଇଟା ବହୁତ ସୁନ୍ଦର ଥିଲା।
ପ୍ରାଣ ସଙ୍ଗିନୀ ରେ କାଲି ମୁଁ କି ଲାଜେ ବୁଡ଼ିଲି।
and ଆଉ ଗୋଟେ ଜିନିଷ ହେଲା କି ସାର୍ ଯେମିତି କହିଲେ, ତୁମ ବଡି ମେଜରମେଣ୍ଟ ଟର୍ନ ନେଇକି ରହିଲା ବେଳକୁ ଟିକେ ବାଲାନ୍ସ ତୁମର ମିସ୍ ହେଉଥିଲା, ଆଉ ଗୋଟେ ଥର ଟର୍ନ ନେଲା ବେଳକୁ ତୁମର ଟାହିଆରେ ହାତ ବାଜି ଯାଉଥିଲା।
Thank you ma'am.
ତ ସେଇ ଜିନିଷ, ଛୋଟ ଛୋଟ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ ରଖିବ because ତୁମଠୁ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି। ମୁଁ ଯେମିତି କହିଲି, ମୁଁ ତମମାନଙ୍କଠୁ ବହୁତ କିଛି ଶିଖୁଛି। So all the very best, ବହୁତ ବଢ଼ିଆ performance.
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଯିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକ।
ହସଟା ସବୁବେଳେ ମୁହଁରେ ରଖିବ। ବାକି ତମର ପରଫର୍ମାନ୍ସ, ଆମେ କଥା ହେଉଥିଲୁ ଅପାଙ୍କର ମୋର ଏଠି, ବହୁତ ହି ଭଲ ଲାଗିଲା ଆମକୁ। ମାନେ ଗୋଟେ ନୃତ୍ୟଶିଳ୍ପୀ ପାଖରେ ଯାହା ଯାହା ରହିବା କଥା ସବୁ ଜିନିଷ ତମ ପାଖେ ଅଛି।
Thank you sir.
ଯେମିତି କହିଲେ ଶ୍ରୀତମ ସାର୍, ମାନେ ଯେଉଁ ବାନ୍ଧିକି ରଖେ ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ଜିନିଷ, ସେଇଭଳିଆ ଆମକୁ ବି ସେମ୍ ସେମିତି ଲାଗିଲା। ତେବେ ମୋତେ ଟିକେ ଲାଗିଲା କେଉଁ କେଉଁ ଜାଗାରେ ଟିକେ ତମର ମୋସନ୍ କମିଯାଉଛି, ବଡ଼ିର ମୋସନ୍ କମିଯାଉଛି ବା ଏକ୍ସପ୍ରେସନ୍ ଟିକେ ଲ୍ୟାକ୍ କରୁଛି, ବେଶୀ ନୁହେଁ। ମନ ଦୁଃଖ କରିବାର କାରଣ କିଛି ନାହିଁ। ଏଇ ଟିକେ ଟିକେ ଜିନିଷ ତମେ ସଜାଡ଼ିବ, ଯେହେତୁ ଗାଲା 3କୁ ଆସିଲଣି। ତମେ ଏଇଭଳିଆ ଗୋଟେ ପ୍ରତିଭା ଯାହାକୁ ଏ ମଞ୍ଚ ସବୁବେଳେ ଖୋଜେ।
Thank you sir.
ଠିକ୍ ଅଛି, ତ ଯାହା ଦୋଷ ତ୍ରୁଟି ରହୁଛି ତାକୁ ସଜାଡ଼ିକି ଆଗକୁ ଯିବ।
ଆଜ୍ଞା।
God bless you.
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ସୋମା ମ୍ୟାମ୍ କ'ଣ କହିବେ?
ସମସ୍ତେ ତ କହିସାରିଲେଣି କ'ଣ କ'ଣ ଲ୍ୟାକ୍ ରହୁଛି ତୁମ ନାଚ ଭିତରେ, ତାକୁ ଟିକେ ରେକ୍ଟିଫାଇ କର। ଆଉ ଯେଉଁଟା କହିଲେ ଯେ ଗୀତ ସହିତ ତୁମର ବଡି ଲାଙ୍ଗୁଏଜ୍ ଯିବା ନିହାତି ଦରକାର, ସେଇଟା କାହିଁକି ନା ଅଭିନୟ ଯେହେତୁ ତୁମେ ଗୀତଟା ନେଇଛ ପୁରା ଅଭିନୟ ବେସ୍ରେ, ତେଣୁ ଗୀତ ଯେଉଁ ସ୍ପିଚ୍ରେ ଯାଉଛି ତୁମ ବଡି ଲାଙ୍ଗୁଏଜ୍ ବି ସେଇ ପିଚ୍ରେ ଯିବା କଥା। ତୁମେ ବହୁତ ଚେଷ୍ଟା କରିଛ, ଭଲ ବି ଲାଗୁଛି, କିନ୍ତୁ ଯେହେତୁ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଉଛ ତ ଏକ୍ସପେକ୍ଟେସନ୍ ବି ସେମିତି ବଢ଼ି ବଢ଼ି ଯାଉଛି। ମୁଁ ଭାବୁଛି ସେଥିରେ ଟିକେ ତୁମେ କାମ କଲେ ଆହୁରି ଭଲ ହେବ। Okay, all the best.
ଆଜ୍ଞା, Thank you.
ବହୁତ ବହୁତ ଧନ୍ୟବାଦ। ପଚାରିବି ଆମ ମେଣ୍ଟର୍ସ, ପ୍ରଥମେ ମେଣ୍ଟର ବିଜୟ କ'ଣ କହିବେ?
ବଢ଼ିଆ ଯେମିତି ତୁମକୁ କରାହେଇଛି ବଢ଼ିଆ କଲ। ବାକି ଏକ୍ସପ୍ରେସନ୍ ଯେଉଁ କହିଲେ ସାର୍ ମାନେ, ସେଇଟା ବହୁତ ହି ଭଲ ଥିଲା। ଯାହା ଗୀତ ଡିମାଣ୍ଡ ଥିଲା ତୁମେ ସେଇଟାକୁ ବଢ଼ିଆ ସେ କଲ। ଆଉ ଯାହା ଏନର୍ଜି ଛୋଟ ଛୋଟ ଜିନିଷ ସେଇଟା ନେକ୍ସଟ ରାଉଣ୍ଡକୁ ଗଲେ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିବ। God bless you, all the best.
ଆଜ୍ଞା sir, thank you.
Thank you. Mentor Sagarika.
Actually ଏଇଠି କହି ରଖିବାକୁ ଚାହିଁବି କି ସେ ତାଙ୍କ ନିଜର ଓଡ଼ିଶୀ ଗୁରୁ ଯିଏ, ତାଙ୍କ ପାଖରୁ ଶିକ୍ଷା ନେଇଛନ୍ତି। ମୁଁ ଏଇଟା କୋରିଓଗ୍ରାଫି କରିନାହିଁ। ଆଉ ତାଙ୍କର ଯାହା ବି ଛୋଟ ଛୋଟ ଲ୍ୟାକ୍ ଥିଲା, ମୁଁ ରିହର୍ସାଲ୍ ବେଳେ ଟିକେ ଟିକେ ତାଙ୍କୁ କରେକ୍ସନ୍ସ ଦେଇଥିଲି। ବଟ୍ ରିହର୍ସାଲ୍ ଯେହେତୁ ଆମର ରିହର୍ସାଲ୍ ପରଫର୍ମାନ୍ସ ବହୁତ କମ୍ ଟାଇମ୍ରେ ଥିଲା, ତ ବେଶୀ କରେକ୍ସନ୍ସ କରିହେଲାନି। ମୁଁ ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ କରେକ୍ସନ୍ସ କରିଥିଲି। I Hope କି ସିଏ ବୁଝି ଯାଇଥିବେ ଏବେ।
ବଟ୍ କିନ୍ତୁ ସାଗରିକା ଏ ଗୀତରେ ବହୁତ ଭଲ ନାଚନ୍ତି। ସାଗରିକାଙ୍କ ଷ୍ଟେଜ୍ ପରଫର୍ମାନ୍ସ ପ୍ରାଣସଙ୍ଗିନୀ ମୁଁ ଦେଖିଛି। ସୋ ମୁଁ ଚାହିଁବି ଯେ ସାଗରିକାକୁ ଅଭିନୟ କରିକି ଦେଖାନ୍ତୁ, ସୋ that ସେ ବୁଝିପାରିବେ ଆରାଧନା ଯେ ପ୍ରାଣସଙ୍ଗୀରେ କ'ଣ ଦରକାର ଆକ୍ଚୁଆଲି।
ନିହାତି। ୱାଓ, ଗୋଟେ ଜୋରଦାର ତାଳି ହେଇଯାଉ ଫର ମେଣ୍ଟର ସାଗରିକା। କି ସୁନ୍ଦର expression. So thank you, thank you everyone, and ତମକୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ପରଫର୍ମ କଲ ଆଣ୍ଡ ଯାହା ଯାହା ରେକ୍ଟିଫିକେସନ ପାଇଁ ରହିଲା ସେଇଟା ତୁମ ଉପରେ, ତୁମେ କେତେ ଜଲ୍ଦି ତାକୁ ଶିଖି ଯାଉଛ।
Thank you ma'am.
ଓକେ, ସୋ ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର, ମାର୍କସ ସର୍ବଶେଷରେ ଜଣାପଡ଼ିବ।
ଆଜ୍ଞା, thank you ma'am.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।